କୁହାଯାଏ ଯେ ହେ ମା ଶାରଦେ, ହେ ମା ଶାରଦେ, ଅଜ୍ଞାନ ସାସେ ତୁ ହମେ ତାର ଦେ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା ଏବଂ ତାକୁ ନେଇକି ଆମେ ବଲାଙ୍ଗୀର ବିଶ୍ୱଆତ୍ମା ବିଦ୍ୟା ମନ୍ଦିରଠାରେ ଅଛୁ। ଆପଣ ଦେଖୁଥିବେ ଏଠି ଯେ ଯେତିକି ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ, ସେମାନେ ବୈଦିକ ରୀତିନୀତିରେ ଯାହା ଶାସ୍ତ୍ର ଅନୁଯାୟୀ ରହିଛି, ସନାତନ ଧର୍ମ ରୀତି ଅନୁସାରେ ସେମାନେ ପୂଜା କରୁଛନ୍ତି। ସମସ୍ତେ ସେମାନେ ମନ୍ତ୍ରଧ୍ୱନିରେ ତାଙ୍କର ପୂଜା ଜାରି ରହିଛି। ସମସ୍ତେ ନିଜେ ଯେଉଁ ବିଧି ଥାଏ, ବୈଦିକ ବିଧି ରୀତିନୀତିରେ ସେମାନେ ପୂଜା କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ମନ୍ତ୍ର ଉଚ୍ଚାରଣ କରାଯାଉଛି। ସରସ୍ୱତୀଙ୍କର 100ଟା ନାମ ଯେଉଁ ରହିଛି, ଶତନାମରେ ସେମାନଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ପିଲାମାନେ ବେଶ ଆରାମରେ ବାସ୍ ବେଶ ଖୁସିରେ ସେମାନେ ଆପଣ ଦେଖନ୍ତୁ କିଭଳି ଭାବେ ପୂଜା କରୁଛନ୍ତି। ଏବଂ ସବୁଠୁ ଯେତେବେଳେ ଆଜିକାଲି ଦୁନିଆରେ ଯେତେବେଳେ ଲୋକମାନେ ଦୂରରେ ରହିଯାଉଛନ୍ତି, ପିଲାମାନେ ମୋବାଇଲ ବା ଡିଜିଟାଲ ଦୁନିଆରେ ରହୁଛନ୍ତି, ସେହି ସମୟରେ ଯେତେବେଳେ ଗୋଟେ ବୈଦିକ ରୀତିନୀତିରେ ସେମାନଙ୍କର ପୂଜା କରାଯାଉଛି ବା ବୈଦିକ ରୀତିନୀତିରେ ଯେତେବେଳେ ତାକୁ ବିଦ୍ୟାର ଦେବୀ ସରସ୍ୱତୀ ତାଙ୍କର ପୂଜା କରାଯାଉଛି, ତ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ରହୁଛି। ଏବଂ ସେମାନେ କିଭଳି ଭାବେ ମା ସରସ୍ୱତୀ ବା ଯିଏ ବିଦ୍ୟାଙ୍କ ଦେବୀ ରହିଛି, ଯେହେତୁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ତାଙ୍କର କିଭଳି ଭାବେ ବାଗ୍ଦେବୀଙ୍କ ଆରାଧନା କରାଯିବ ପଦ୍ଧତି ଅନୁସାରେ ଏଠି ଆପଣ ଦେଖନ୍ତୁ ପୂଜା କରାଯାଉଛି। ପଣ୍ଡିତ ରହିଛନ୍ତି, ସେ ପୂଜା କରୁଛନ୍ତି, ଜଣେ କର୍ତ୍ତା ରହିଛନ୍ତି ଏବଂ ଯେତିକି ଛାତ୍ରଛାତ୍ରୀ ଏଠି ଅଛନ୍ତି ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରିକି ସମସ୍ତେ ଏଠି ପୂଜା କରୁଛନ୍ତି। ଏବଂ ସେମାନେ କିଭଳି ଭାବେ ନିଜର ବୈଦିକ ଯେଉଁ ପୂଜାର ପଦ୍ଧତି ଥାଏ, ନିଜର ଆତ୍ମା ଶୁଦ୍ଧି ଯେଉଁ ଯେଉଁ ରହିଛି, ଯାହା ନୀତି ରହିଥାଏ, ପଞ୍ଚୋପଚାର ପୂଜା, ସେଇ ଅନୁସାରେ ସେମାନେ ଆପଣ ଦେଖନ୍ତୁ ପୂଜା କରୁଛନ୍ତି, ଯାହାକି ଆଜିକାଲି ଆପଣ ଦେଖିବା ବହୁ ଜାଗାରେ ବିରଳ ହୋଇପଡ଼ୁଛି। ଏଠିରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି ଏବଂ ସେମାନେ ନିଜେ ତାଙ୍କର କିଭଳି ଭାବରେ ମାଙ୍କୁ ଆରାଧନା କରିବେ, ମାଙ୍କୁ ଖୁସି କରିବା, ଆଜି କିଭଳି ଭାବେ ବହୁତ ଭଲ ଭାବରେ ସେମାନେ ସରସ୍ୱତୀ ପୂଜା କରିବେ ସେଇ ହିସାବରେ ସେମାନେ କରୁଛନ୍ତି। ବୈଦିକ ମନ୍ତ୍ର ଆପଣ ଶୁଣୁଥିବେ ଉଚ୍ଚାରଣ କରୁଛନ୍ତି, ଯାହାକି ଆପଣ ବର୍ତ୍ତମାନ ଯଦି ଦେଖିବା ଆଜିକାଲି ଯଦି ସମାଜରେ ବା ଏଇ ଯେଉଁ ଡିଜିଟାଲ ଆଧୁନିକ ଯୁଗରେ ପିଲାମାନଙ୍କ ପାଖରେ ପୂଜା ପର୍ବାଣୀ ଉପରେ ସେମାନଙ୍କର ବିଶ୍ୱାସ ଉଠେ, ସେମାନେ ବହୁ ସମୟରେ ଏଠୁ ଦୂରେଇ ରହିଥାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ମାହୋଲଟା ଆପଣ ଦେଖିପାରେ ପୁରା ଶାନ୍ତ ରହୁଛି, କେବଳ ମନ୍ତ୍ର ଉଚ୍ଚାରଣ କରାଯାଉଛି। ଯେତେବେଳେ ତାଙ୍କର ମୁଖ୍ୟ ଗୁରୁ ଯେଉଁ ରହିଛନ୍ତି ବା ମୁଖ୍ୟ ଆଚାର୍ଯ୍ୟ, ସେ ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ବାକିମାନେ ତାହାକୁ 100 ନାମ ସରସ୍ୱତୀଙ୍କର ସେମାନେ ରଖିଛନ୍ତି ଏବଂ ତାକୁ ନେଇକି ସେମାନେ ପୂଜା କରୁଛନ୍ତି, ଯାହାକି ଗୋଟେ ନିଆରା ଅନୁଭୂତି ସୃଷ୍ଟି କରୁଛି ପିଲାମାନଙ୍କ ଭିତରେ। ଏବଂ ସେମାନେ କିଭଳି ଭାବେ ଯେଉଁଟା ସନାତନ ରୀତିନୀତି ଥାଏ, କିଭଳି ଭାବେ ସରସ୍ୱତୀ ଯିଏ ଆଧାର ଶକ୍ତି ଯଦି କହିବା ବା ବିଦ୍ୟାର ଦେବୀ, ବାକ୍ ଦେବୀ କୁହାଯାଏ, ତାଙ୍କୁ ପୂଜା କରିବେ ଏବଂ ନିଜର ଜୀବନରେ କିଭଳି ଭାବେ ସେମାନେ ଭଲ ପାଠ ପଢ଼ିବେ, ଆଗକୁ ପଢ଼ିବେ, ଏକାଗ୍ରତା ରହିବ, ସେଇ ଦିଗରେ ତାଙ୍କୁ ବତାଯାଇକି ପୂଜା କରାଯାଉଛି। ଆପଣମାନେ ଦେଖିପାରୁଥିବେ ଯେ ପିଲାମାନେ କିଭଳି ଭାବେ ଶାନ୍ତ ଭାବେ ରହିକି ସେମାନେ ମାଙ୍କର 108 ନାମ ପାଠ କରୁଛନ୍ତି ଏବଂ ମନ୍ତ୍ର ଗୁଞ୍ଜରିତ ହେଉଛି। ପୂଜା ଘଣ୍ଟ ଶଙ୍ଖରେ ଏ ଜାଗାରେ ସମସ୍ତେ ମନ୍ତ୍ରରେ ବର୍ତ୍ତମାନ ମାହୋଲଟି ଆପଣ ଦେଖନ୍ତୁ କିଭଳି ଭାବେ ଚାରିଆଡ଼େ ମନ୍ତ୍ର ଉଚ୍ଚାରଣ ହେଉଛି ଏବଂ ମନ୍ତ୍ର ପଢ଼ାଯାଉଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ମନ୍ତ୍ର ବେଦ ପାଠରେ କେମିତି କମ୍ପି ଉଠୁଛି ବଲାଙ୍ଗୀର, ପିଲାମାନେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି।
ତ ନିଶ୍ଚିତ ଭାବରେ ଯଦି ଏବେକା
ସେପଟେ ଜଳେଶ୍ୱର ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ମଧ୍ୟ ଯୋଡ଼ି ଅଛନ୍ତି। ସୁଶାନ୍ତ, ମାଙ୍କ ଆଗମନ ନେଇ କେତେ ଚଳଚଞ୍ଚଳ ଜଳେଶ୍ୱର ସହର?
ଦେଖନ୍ତୁ ଲିପି, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ଆଜି ପୂଜା ଅର୍ଚ୍ଚନା, ଅର୍ଥାତ୍ ସବୁଠି ଚାଲିଛି ମାଙ୍କର ଧୁମଧାମରେ ପୂଜା ଅର୍ଚ୍ଚନା। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆପଣ ଦେଖିଥାନ୍ତୁ ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଅର୍ଥାତ୍ ବିଦ୍ୟାର ଯେ ଭଣ୍ଡାର କହିଥିବା ମା ସରସ୍ୱତୀ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ହେଉଛି ଗୋଟେ ବଡ ପର୍ବ ଏବଂ ସେମାନଙ୍କ ପାଇଁ ଇଏ ହେଉଛି ଖୁସିର ଦିନ। ଏବଂ ଆଜିର ଦିନରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯାହାକି ଦେବୀଙ୍କ ଠାରେ ବିଦ୍ୟା ଯାହାକି ସେମାନେ ମାଗୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କହିପାରିବା ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ରହୁଛି, ସେଇ ସବୁ ଶିକ୍ଷାନୁଷ୍ଠାନରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଙ୍କୁ ଆରାଧନା କରୁଛନ୍ତି ଏବଂ ଅତି ଜାକଜକମର ସହିତ ଯାହାକି ମାଙ୍କୁ ଆରାଧନା କରୁଛନ୍ତି। ଆମେ ଯୋଉଠି ରହୁଛୁ, ଏ ହଉଛି ଚନ୍ଦନେଶ୍ୱର ଥିବା ଆରକେ କୋଚିଂ ସେଣ୍ଟର ରହିଛି ଏବଂ ଏଠି ମଧ୍ୟ ଯାହାକି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଅତି ଧୁମଧାମରେ ମଧ୍ୟ ଜାକଜକମର ମଧ୍ୟ ପିଲାମାନେ ମଧ୍ୟ ଯାହାକି ଦେଖିବା ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିଥାନ୍ତୁ ଯେ ଖାଲି ସହର ନୁହେଁ, ଗାଁରେ ମଧ୍ୟ ଅତି ଜାକଜକମର ସହିତ ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କୁ ଆରାଧନା କରୁଛନ୍ତି। ସକାଳଠୁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକି ନା ଯେ ଶିକ୍ଷାନୁଷ୍ଠାନରେ ଯଦି ଦେଖିବା ସବୁଠୁ ଦୁଇଟି ବଡ ପର୍ବ ଯେଉଁଠି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା, ଏବଂ ସେଇ ସରସ୍ୱତୀ ପୂଜା ଏବଂ ଗଣେଶ ପୂଜାକୁ ଯାହାକି ପିଲାମାନେ ଅତି ଯାହାକି ସୁଖର ସହିତ ବା ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଏବଂ ପିଲାମାନଙ୍କ ଭିତରେ ଗୋଟେ ଯାହାକି ଦେଖିବା ଯେ ସେମାନେ ମଧ୍ୟ ଅତି ଖୁସି ଅଛନ୍ତି। ଆପଣ ଦେଖିଥାନ୍ତୁ ଶହ ଶହ ପିଲା ଯାହାକି ସାମ୍ନାରେ ଅଛନ୍ତି ଏବଂ ପୂଜା କରୁଛନ୍ତି, ମାଙ୍କୁ ଆରାଧନା କରୁଛନ୍ତି ଏବଂ ଭକ୍ତିର ସହିତ ମାଙ୍କୁ ଡାକୁଛନ୍ତି, କାହିଁକି ନା ବିଦ୍ୟାଦାୟିନୀ ମା ସରସ୍ୱତୀ ପିଲାମାନଙ୍କର ଡାକ ଶୁଣିଥାନ୍ତି। ଅର୍ଥାତ୍ ଶିକ୍ଷାନୁଷ୍ଠାନର ସବୁଠୁ ବଡ ପର୍ବ କହିବାକୁ ଗଲେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା। ଯେହେତୁ ଆଜି ବସନ୍ତ ପଞ୍ଚମୀ ରହିଛି ଏବଂ ସବୁଠୁ ବଡ ପର୍ବ ଏମାନଙ୍କ ପାଇଁ, ଏବଂ ସକାଳଠୁ ଯାହାକି ଉପବାସ ରହିଛନ୍ତି, ମାଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେବେ ଏବଂ ମାଙ୍କୁ ଯାହାକି ଶିକ୍ଷା ମାଗିବେ। ଏବଂ ଇଏ ଯଦି ଦେଖିବା ଯେ ଯାହାକି ଗ୍ରାମାଞ୍ଚଳର ଯଦି ଦେଖିବା ଛୋଟ ଛୋଟ ସ୍କୁଲ ହଉ ବା ଯଦି ଦେଖିବା ଯେ ବେସରକାରୀ ଶିକ୍ଷାନୁଷ୍ଠାନ ହଉ, ଏ ସବୁଠି ଗୋଟେ ପ୍ରକାର ଯଦି ଦେଖିବା ଯେ ସବୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଛି, ଯାହାକି ମାଙ୍କୁ ଆରାଧନା କରିବେ, ମାଙ୍କ ଠାରୁ ଶିକ୍ଷା ମାଗିବେ। ଏବଂ ଯଦି ଆପଣ ଦେଖିଥାନ୍ତୁ, ଇଏ ହଉଛି ଆରକେ କୋଚିଂ ସେଣ୍ଟର ଦୃଶ୍ୟ, ଯୋଉଠି ପାଖାପାଖି 300ରୁ ଅଧିକ ଯାହାକି ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଅର୍ଜନ କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହିତ ରହିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ବେଦ ପାଠରେ ଯାହାକି ପୁରା ସମଗ୍ର ଅଞ୍ଚଳ ଯାହାକି କମ୍ପି ଉଠୁଛି। ଆପଣ ଦେଖିଥାନ୍ତୁ ଯେ ଯିଏ ଅଛନ୍ତି ପୁରୋହିତ ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଯାହାକି ମାଙ୍କୁ ଆରାଧନା କରୁଛନ୍ତି ଏବଂ ମାଙ୍କ ଠାରେ ଶିକ୍ଷା ପାଇଁ ଯାହାକି ମାଙ୍କୁ ନିବେଦନ କରୁଛନ୍ତି ଏବଂ ଭକ୍ତିର ସହିତ ଯାହାକି ସକାଳଠୁ ଏଇ ସବୁ ମଣ୍ଡପରେ ବା ସବୁ ଯୋଉ ରହିଛି ଶିକ୍ଷାନୁଷ୍ଠାନ ସବୁଠି ପୂଜା ଚାଲିଛି ଏବଂ ଅତି ଯାହାକି ସୁଖର ସହିତ ଅତି ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ସବୁଠୁ ବଡ କଥା ହଉଛି ଯେ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯେହେତୁ 2-3 ଦିନ ଧରି ଯାହାକି ପିଲାମାନଙ୍କ ଭିତରେ ଗୋଟେ ଖୁସି ରହିଥିଲା, ଅର୍ଥାତ୍ ଗୋଟେ ଆଗ୍ରହ ରହିଥିଲା, ମା ଆସିବେ, ପୂଜା ଅର୍ଚ୍ଚନା କରିବେ, ମାଙ୍କ ଠାରୁ ଯାହାକି ଶିକ୍ଷା ପ୍ରାପ୍ତି କରିବେ ଏବଂ ପୁରାପୁରି ଦେଖିବା ଯେ ଭକ୍ତିର ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏ ଶିକ୍ଷାନୁଷ୍ଠାନର ସବୁ ଛାତ୍ରଛାତ୍ରୀ ମାନେ। ଆପଣ ଦେଖିଥାନ୍ତୁ ଭୋଗରାଇ ବ୍ଲକର ପାଖାପାଖି 80ରୁ ଅଧିକ ସ୍ଥାନରେ ଯାହାକି ପୂଜା ଅର୍ଚ୍ଚନା ଚାଲିଛି। ୟା ବ୍ୟତୀତ ଯୋଉ ସବୁ ଶିକ୍ଷାନୁଷ୍ଠାନ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ ହଉ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ହଉ, ସବୁଠି ମଧ୍ୟ ସକାଳୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ କ୍ଲବ ମଣ୍ଡପରେ ମଧ୍ୟ ମାଙ୍କୁ ଆରାଧନା କରାଯାଉଛି।
ନିହାତି ରୂପେ ସୁଶାନ୍ତ, ଜଳେଶ୍ୱରରେ ବେଶ ଭକ୍ତିମୟ ପରିବେଶ ରହିଛି। ଏବେ ବି ମାଙ୍କର ପୂଜା କେମିତି ଚାଲୁଛି ତାର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣମାନଙ୍କର ଅଧିକ ସୂଚନା ପାଇଁ।